ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ବିଜେଡିର ଉଦ୍ୟମ। ବିଜେଡି ସାଂସଦ ସୁଭାଷ ସିଂଙ୍କର ସରକାରୀ ବାସଭବନରେ ରୁଦ୍ଧଦ୍ୱାର ବୈଠକ ବସିଛି। ଦଳୀୟ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ସ୍ୱାଧୀନ ପ୍ରାର୍ଥୀଙ୍କୁ ବୁଝାଯାଉଛି। ଆନନ୍ଦପୁର ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମେତ ଅସନ୍ତୁଷ୍ଟ ନେତାଙ୍କୁ ଡାକି ଦଳର ଶୀର୍ଷ ନେତୃତ୍ୱ ଆଲୋଚନା କରିଛନ୍ତି। ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ରୁଦ୍ଧଦ୍ୱାର ବୈଠକ। ବୈଠକରେ ଘସିପୁରା ବିଧାୟକ ବଦ୍ରିପାତ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏବଂ ଜିଲ୍ଲାର ପର୍ଯ୍ୟବେକ୍ଷକ ଅନୁଭବ ପଟ୍ଟନାୟକଙ୍କ ଉପସ୍ଥିତି ରହି ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ଚେଷ୍ଟା କରିଥିଲେ। ବୈଠକ ପରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୋମନାଥ ଦାସ କହିଛନ୍ତି, ତାଙ୍କ ଭିତରେ ଅଳ୍ପ ଯାହା କିଛି ଅସନ୍ତୋଷ ଥିଲା ତାହା ସମାଧାନ ହୋଇଛି। ଏବେ ଆଉ କୌଣସି ଅସନ୍ତୋଷ ନାହିଁ।
ଆଜି ଆମକୁ ମାନନୀୟ ରାଜ୍ୟ ସାଧାରଣ ସମ୍ପାଦକ ସଂଗଠନ ସେ ଆମକୁ ଡାକିଥିଲେ ଏବଂ ଆମମାନଙ୍କୁ ଦିଗ୍ଦର୍ଶନ ଦେଉଥିଲେ ଯେ ଆମମାନେ କେମିତି ନିର୍ବାଚନରେ ଭଲ କରିବୁ ଏବଂ ଆମର ମାର୍ଜିନ୍ ଅଫ୍ ଯେଉଁ ଭୋଟ କେମିତି ଅଧିକା ହେବ ଏବଂ ଆମେ ଅଧିକରୁ ଅଧିକତର ଭୋଟରେ ଜିତିପାରିବୁ।
ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ବିଜେଡିର ଉଦ୍ୟମ। ବିଜେଡି ସାଂସଦ ସୁଭାଷ ସିଂଙ୍କର ସରକାରୀ ବାସଭବନରେ ରୁଦ୍ଧଦ୍ୱାର ବୈଠକ ବସିଛି। ଦଳୀୟ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ସ୍ୱାଧୀନ ପ୍ରାର୍ଥୀଙ୍କୁ ବୁଝାଯାଉଛି। ଆନନ୍ଦପୁର ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମେତ ଅସନ୍ତୁଷ୍ଟ ନେତାଙ୍କୁ ଡାକି ଦଳର ଶୀର୍ଷ ନେତୃତ୍ୱ ଆଲୋଚନା କରିଛନ୍ତି। ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ରୁଦ୍ଧଦ୍ୱାର ବୈଠକ। ବୈଠକରେ ଘସିପୁରା ବିଧାୟକ ବଦ୍ରିପାତ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏବଂ ଜିଲ୍ଲାର ପର୍ଯ୍ୟବେକ୍ଷକ ଅନୁଭବ ପଟ୍ଟନାୟକଙ୍କ ଉପସ୍ଥିତି ରହି ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ଚେଷ୍ଟା କରିଥିଲେ। ବୈଠକ ପରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୋମନାଥ ଦାସ କହିଛନ୍ତି, ତାଙ୍କ ଭିତରେ ଅଳ୍ପ ଯାହା କିଛି ଅସନ୍ତୋଷ ଥିଲା ତାହା ସମାଧାନ ହୋଇଛି। ଏବେ ଆଉ କୌଣସି ଅସନ୍ତୋଷ ନାହିଁ।
ଆଜି ଆମକୁ ମାନନୀୟ ରାଜ୍ୟ ସାଧାରଣ ସମ୍ପାଦକ ସଂଗଠନ ସେ ଆମକୁ ଡାକିଥିଲେ ଏବଂ ଆମମାନଙ୍କୁ ଦିଗ୍ଦର୍ଶନ ଦେଉଥିଲେ ଯେ ଆମମାନେ କେମିତି ନିର୍ବାଚନରେ ଭଲ କରିବୁ ଏବଂ ଆମର ମାର୍ଜିନ୍ ଅଫ୍ ଯେଉଁ ଭୋଟ କେମିତି ଅଧିକା ହେବ ଏବଂ ଆମେ ଅଧିକରୁ ଅଧିକତର ଭୋଟରେ ଜିତିପାରିବୁ।